ଶିବାୟ। ହେ ଶ୍ରୋତୃମଣ୍ଡଳୀ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାର ଶୀର୍ଷକ ରହିଛି କୃତଜ୍ଞ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ହେ ପ୍ରିୟ ସଖା, ଏ ସଂସାରରେ କୌଣସି କଲ୍ୟାଣକାରୀ ଲୋକ ଦୁଃଖ ପାଏନି। ତେଣୁ ଜ୍ଞାନୀମାନେ କହନ୍ତି, ବଡ଼ ହେବା ଯେତିକି ଭଲ କଥା ନୁହେଁ, ଭଲ ହେବା ସବୁଠୁ ବଡ଼ କଥା। ସମସ୍ତେ ଭଲ ହେଲେ ଏ ସଂସାରରେ ସ୍ୱର୍ଗ ସ୍ଥାପିତ ହେବ। ପଶୁପକ୍ଷୀମାନେ କେବେ ବି କୃତଘ୍ନ ନୁହନ୍ତି, ବରଂ ମନୁଷ୍ୟ ହେଉଛି କୃତଘ୍ନ। ପୁନର୍ମୂଷିକ ହବ ଏ ଗଳ୍ପାନୁସାରେ ହେ ପାଠକେ, ଆପଣ ନିଶ୍ଚିତ ଅବଗତ ଥିବେ ଯେ ମୂଷା କ୍ରମଶଃ ସିଂହ ହୋଇ ଶେଷକୁ ମୁନିକି ଆକ୍ରମଣ କରିଥିଲା ଏବଂ ମୁନି କହିଥିଲେ ପୁନର୍ମୂଷିକ ହବ। ତେଣୁ ନୀତିକାର କହନ୍ତି, କୃତଘ୍ନସ୍ୟ ନିଷ୍କୃତି ନାସ୍ତି। ଯେ କୃତଘ୍ନ ତାର କ୍ଷମା ନାହିଁ, ତା ପାଇଁ ଦୈବଦଣ୍ଡର ବ୍ୟବସ୍ଥା ଅଛି। ମିଥ୍ୟା ନଲୁଚେ ଚିରଦିନ, ଦୋଷୀର ଦଣ୍ଡ ଅଛି ଜାଣ। ଦୋଷୀ ଦଣ୍ଡ ପାଇବ। କୃତଜ୍ଞ ପାଇଁ ସାଧୁଙ୍କ ଭେଟ, ଆଉ କୃତଘ୍ନ ପାଇଁ ଖସଡ଼ା ବାଟ। ଆସନ୍ତୁ ଆମେ ଗୋଟେ ଗପ ଆଲୋଚନା କଲେ ଏ ବିଷୟରେ ବୁଝିପାରିବା ପଶୁ ଯେ କେତେ କୃତଜ୍ଞ। ଗୋଟିଏ ଯୋଡ଼, ଲୋକେ ତାହାକୁ ଚିଙ୍ଗୁଡ଼ିଆ ଯୋଡ଼ ବୋଲି କହନ୍ତି। ଏହା ନିତ୍ୟ ଜଳ, ଅର୍ଥାତ୍ ବର୍ଷ ସାରା ଏଥିରେ ପାଣି ଥାଏ, କିନ୍ତୁ ଅଗଭୀର, ଖାଲୁଆ ନୁହେଁ, ପ୍ରଶସ୍ତ, ବହୁତ ଚଉଡ଼ା। ହେଲେ ମାଛ ଧରାଳିମାନେ ଏ ଯୋଡ଼ରେ ମାଛ ଧରିବା ପାଇଁ 10-12ଟି ଜାଗାରେ ଗଭୀର ଖାଲ କରିଛନ୍ତି ଏବଂ ସେ ଖାଲର ମାଟିକୁ ସେଇ ଖାଲ ପାଖରେ ଜମା କରି କୁଦ ତିଆରି କରିଛନ୍ତି। ମଣିଷ ଓ ପଶୁମାନେ କମ୍ ଜଳ ହେତୁ ପଶି ପଶି ଚାଲିଯାଆନ୍ତି। ମାଙ୍କଡ଼ମାନଙ୍କ ପାଇଁ ଏ କୁଦ ଗୁଡ଼ିକ ବଡ଼ ସହାୟକ ହେଇଥାଏ। ବର୍ଷା ଦିନ କଥା ଅଲଗା, କିନ୍ତୁ ଅନ୍ୟ ସମୟରେ ସମସ୍ତଙ୍କ ପାଇଁ ଏ ଜଳାଶୟ ନିରାପଦ। ଟିକେ ହୁସିଆର ନ ଗଲେ ସେ ଖାଲରେ ପଡ଼ିଯିବାର ଭୟ ଅଛି। ଦିନେ ଲେଖକ ଦେଖିଲେ ଏଇ ଯୋଡ଼ର ଏ ପଟରେ ଏକ ଛୋଟ ଅଣ୍ଡିରା ମାଙ୍କଡ଼ ଛୁଆ ଡିଆଁଡେଇଁ କରୁଛି ଓ ସେ ପଟରେ ତାର ମା ତାକୁ ବିକଳରେ ଚାହିଁଛି। ଲେଖକ ସେଠାକୁ ପ୍ରାୟ ଆସନ୍ତି ଏ ସ୍ଥାନର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ। ଆଜି ତାଙ୍କ ଦୃଷ୍ଟିରେ ଏ ମାଙ୍କଡ଼ ଛୁଆର ଦୁରବସ୍ଥା ପଡ଼ିଲା। କ'ଣ ସେ କରିବେ? ଈଶ୍ୱରଙ୍କୁ ଡାକିଲେ। ଈଶ୍ୱର ତାଙ୍କ ଦୁଃଖ ଶୁଣିଲେ। ତତ୍କ୍ଷଣାତ୍ ଏକ ଉନ୍ନତା ବଳିଷ୍ଠା ମାଇ କୁକୁରଟିଏ ସେ ସ୍ଥାନରେ ଉପଗତା ହେଲା। ସେ ଦେଖିଲା ଏ ପଟରେ ଛୁଆ, ସେ ପଟରେ ମା। ଗୋଟିଏ ମା ଆଉ ଗୋଟିଏ ମାର କଥା ବୁଝିପାରେ। ମୀନ ସିନା ଜାଣେ ଗହିରୀ ଗଭୀର, ଜଳ ଜାଣେ ଗଣ୍ଡସ୍ଥଳ। ମାତା ଏକା ବୁଝେ ସନ୍ତାନ ବେଦନା, ହୃଦୟ ପଡ଼େ ନିରନ୍ତର। କୁକୁରିକି ଦେଖି ଛୁଆଟି ତା ପାଖକୁ ଆସିଲା, ଚିଁ ଚାଁ କରି କ'ଣ ଶବ୍ଦ କଲା। ତା କଥା କୁକୁରି ବୁଝିପାରିଲା, ତେଣୁ ଲାଙ୍ଗୁଡ଼ ହଲାଇଲା, ଟିକେ ନଇଁ ପଡ଼ିଲା। ମାଙ୍କଡ଼ ଛୁଆ ତା ପିଠିକି ଚଢ଼ିଗଲା। ସେ ବଡ଼ ସନ୍ତର୍ପଣରେ ଏ ଜଳାଶୟକୁ ପାରି ହେଲା। ଆରପଟରେ ବାନରୀ ନିଜ ଛୁଆକୁ ଦେଖି ଆନନ୍ଦରେ ଅଧୀରା ହେଲା। କୁକୁରୀକୁ ଆଦର ଓ ସମ୍ମାନିତ କରିବା ପାଇଁ ତଥା ଧନ୍ୟବାଦ ଦେବା ପାଇଁ ତା ଆଗରେ ମାଟି ଉପରେ ଦୁଇଥର ଗଡ଼ିଗଲା। କୁକୁର ଭୁକିଲା ଏବଂ ତାଠାରୁ ବିଦାୟ ନେଲା। ଏଇଭଳି ଦିନ ପରେ ଦିନ ଗଡ଼ିଗଲା। ଛୋଟ ଛୁଆ ବଡ଼ ହେଲା।
ଯୁବକ ହେଲା, ବଳିଷ୍ଠ ହେଲା, ହେଲା ସେ ଦଳପତି। ତା ଅଧୀନରେ ଅନେକ ମାଙ୍କଡ଼ ରହିଲେ। କିନ୍ତୁ ସେ ଦିନର ଘଟଣା ସେ ଭୁଲି ପାରିନଥିଲା। ସମୟ ବଡ଼ ବଳବାନ। ସେ ବୋଧେ ମନେ ମନେ ଈଶ୍ୱରଙ୍କୁ ଡାକୁଥିଲା, ହେ ଠାକୁରେ, ମୋ ଧାଇ ମାକୁ ମୋତେ ଟିକେ ଦେଖେଇ ଦିଅନ୍ତୁନି, ମୁଁ ଚେଷ୍ଟା କରନ୍ତି ତା ଋଣ ଶୁଝିବା ପାଇଁ। ସେ ଦିନେ ଗଛରେ ଥାଇ ଦେଖିଲା ତା ଧାଇ ମା ବଡ଼ ବିକଳରେ ଦୌଡ଼ୁଛି ଏବଂ ଦଳେ ଟୋକା ଠେଙ୍ଗା ବାଡ଼ି ନେଇ ତାକୁ ଗୋଡ଼ାଉଛନ୍ତି। ଗଛରେ ଥାଇ ସେ ହୁଁ ଗର୍ଜନ କରି ସେମାନଙ୍କ ସମ୍ମୁଖକୁ ଲମ୍ଫ ଦେଲା। ପିଲାମାନେ ଡରିଗଲେ। ଯ ପଳାୟତି ସଜୀବତୀ, ଏ ନ୍ୟାୟରେ ସେମାନେ ଦୌଡ଼ିଲେ। କିଛି ବାଟ ଯାଇ ଫେରି ଦେଖିଲେ କୁକୁରୀର ସ୍ତନ୍ୟପାନ କରୁଛି ହନୁମାଙ୍କଡ଼। ସେ ଆଶ୍ଚର୍ଯ୍ୟ ହେଲେ, ବିଧାତାର ଏ କି ବିଧାନ! କିଛି ସମୟ ପରେ ମାଙ୍କଡ଼ ସ୍ତନ୍ୟପାନରୁ ବିରତ ହୋଇ ଏକ ଶବ୍ଦ କଲା, ଯାହାକୁ ବୁଝିଲେ ଅନ୍ୟ ମାଙ୍କଡ଼ମାନେ ଓ ସମସ୍ତେ ଫକ୍ ଫକ୍ ନେଇଲେ। କୁକୁରୀ ଚାଲିଲା, ତା ଦିପଟରେ ମାଙ୍କଡ଼ମାନେ ଚାଲିଲେ। ଅନେକ ସମୟ ପରେ କୁକୁରୀ ସେମାନଙ୍କୁ ବିଦାୟ ଦେଲା। ଏକ ଶବ୍ଦ କଲା ଓ ଲାଙ୍ଗୁଡ଼ ହଲାଇଲା। ମାଙ୍କଡ଼ମାନେ ବୁଝିଗଲେ ଓ ସ୍ଥାନାନ୍ତରିତ ହେଲେ। ଏଇଠି ମାଙ୍କଡ଼ ପଶୁ, ତାକୁ ଶାଖାମୃଗ କହନ୍ତି, କିନ୍ତୁ ସେ କୁକୁରୀର ଉପକାରକୁ ଭୁଲ ନଥିଲା। ସେ କୃତଜ୍ଞ ହେବା ପାଇଁ ପ୍ରତିଜ୍ଞା କରିଥିଲା। ମଣିଷ ତାହା କରେନି। ସେ ଆଗ ଉପକାରର ଅପକାର କରେ। ସେଥିପାଇଁ କୁହାଯାଇଛି, କୁକୁର ଅଚିହ୍ନାକୁ ଭୁକେ ଓ ମଣିଷ ଚିହ୍ନାକୁ ଭୁକେ, ଅର୍ଥାତ୍ ଉପକାରର ଆଗ ଅପକାର କରେ। ବନ୍ଧୁ, ରହିଲି, ଧନ୍ୟବାଦ। ମତାମତ ଦେବେ।